ନମସ୍କାର, ମୋ ନାଁ ସ୍ମୃତିରେଖା ରାଉତରାୟ। ମୋ ଘର ସାଇଲୋ ବଡ଼ବିଲ ଆଉ ବାବାଙ୍କ ନାଁ ହେଉଛି ଶିଶିର କୁମାର ରାଉତରାୟ, ମାଆଙ୍କ ନାଁ ହରପ୍ରିୟା ରାଉତରାୟ। ମୁଁ ଉଦୟନାଥ ଅଟୋନମସ୍ କଲେଜରେ ପଢ଼ୁଥିଲି। +2ରେ 545 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି, ଯେଉଁଟାକି +2ରେ ମୁଁ 400 ଯେଉଁ 10thରେ ମୁଁ 463 ନମ୍ବର ରଖିଥିଲି। ମୁଁ ବହୁତ ଖୁସି ଅଛି ଆଉ ମାମା ବି ବହୁତ ଖୁସି ଅଛନ୍ତି। ମୁଁ ଦ ଗଜାନନ କୋଚିଂ ସେଣ୍ଟରରେ ନେଉଥିଲି କୋଚିଂ, ଆଉ କୋଚିଂରେ ସବୁ ଟିଚର୍ ମାନେ ବହୁତ ହି ଭଲ ଥିଲେ ଆଉ ଟିଚର୍ମାନଙ୍କଠୁ ବହୁତ ହି ସପୋର୍ଟ ମିଳୁଥିଲା। ଆଉ ଆମର ମ୍ୟାଥରେ ଉଜ୍ଜଳ ସାର୍, ମୁଁ ମୋର ମ୍ୟାଥରେ ଟିକେ ଖରାପ ହେଉଥିଲା ଫାଷ୍ଟରେ, ଆଉ ସାର୍ ମୋତେ ବହୁତ ହି ସପୋର୍ଟ କରିଛନ୍ତି। ସବୁବେଳେ ଡେଲି ମୋତେ ଡାକିକି ମୋର ଡାଉଟ୍ ବି କ୍ଲିୟର୍ କରନ୍ତି ସାର୍। ଆଉ ମୁନା ସାର୍ ବି ବହୁତ ସପୋର୍ଟ କରୁଥିଲେ, ମାନେ ଏମିତି ପଢ଼, ଏମିତି କଲେ ତୁ ଆଗକୁ ଯିବୁ। ସବୁବେଳେ ସାର୍ ମୋ ପଛରେ ରହିକି ମୋତେ ସବୁବେଳେ ଆଗକୁ ଯିବାକୁ ପ୍ରୟାସ ଦେଇଛନ୍ତି। ଆଉ ମୋ ମାମାଙ୍କୁ ମୁଁ ସବୁବେଳେ, ମୁଁ ଯେତେବେଳେ ପଢ଼ୁଥାଏ, ସବୁବେଳେ ମୋ ମାମା ମୋ ପାଖରେ ଥାଆନ୍ତି। ମୋତେ ସବୁବେଳେ ଆଗକୁ ଯିବା ପାଇଁ ସବୁବେଳେ ସିଏ କହିଥାନ୍ତି। ଆଉ ଆମ କଲେଜ, ମୁଁ ୟୁଏନ୍ସିରେ ପଢ଼ୁଥିଲି, ସେଠି ଟିଚର୍ ମାନେ ବି ବହୁତ ଭଲ ଆଉ ମୁଁ ବହୁତ ପ୍ରାକ୍ଟିକାଲରେ ବି ନଲେଜ୍ ଗେନ୍ କରିଛି। ସେଠି ପ୍ରାକ୍ଟିକାଲ ବି ବହୁତ ଭଲସେ କରାଯାଏ ଆଉ କ୍ଲାସ୍ ବି ବହୁତ ରେଗୁଲାରଲି ସବୁରେ ଠିକ୍ଠାକ୍ ଥାଏ କ୍ଲାସ୍ ବି। ଆଉ ସେ କଲେଜରେ ଆମର ଜୁଲୋଜିରେ ଜଣେ ପୂଜା ମ୍ୟାମ୍ ଥିଲେ, ସେ ବହୁତ ହି ଭଲ ପଢ଼ାନ୍ତି। ତାଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଛି ଆଉ ମ୍ୟାମ୍ ବହୁତ ହି ଭଲ ପଢ଼ାନ୍ତି। ସେମିତି ଫିଜିକ୍ସରେ ଜଣେ ସସ୍ମିତା ମ୍ୟାମ୍ ଥିଲେ, ନୂଆ PGT, ସିଏ ବି ବହୁତ ବଢ଼ିଆ ପଢ଼ାନ୍ତି। ତାଙ୍କ ନୋଟ୍ସ ବି ମୁଁ ଫଲୋ କରୁଥିଲି। ଏମିତି ସବୁ ସାର୍ମାନେ ବି କଲେଜରେ ବହୁତ ଭଲ ଥିଲେ। ଆଉ କୋଚିଂ ମୋତେ ବହୁତ କିଛି ଦେଇଛି, ଯେଉଁଟାକି ମୁଁ 10thରେ 463 ରଖିଥିଲି। କେବଳ ଆମ କୋଚିଂ ଆଉ ମୋ ବାବା ମା' ଆଉ କଲେଜ, ଏମିତି ସମସ୍ତଙ୍କର ସାହାଯ୍ୟ ପାଇଁ ମୁଁ ଆଜି 545 ରଖିବାରେ ଉତ୍ତୀର୍ଣ୍ଣ ହେଇଛି। ଭବିଷ୍ୟତରେ ମୁଁ ଏବେ ତ ନିଟ୍ ପାଇଁ ଗୋଟେ ବର୍ଷ ଡ୍ରପ୍ ନେବି ଆଉ ଗୋଟେ ଭଲ ଡକ୍ଟର ହେଇକି ଦେଖେଇବି। ମୁଁ କହିବି, ସବୁବେଳେ ହାର୍ଡ଼ୱାର୍କ କର, ତା ସହିତ ସ୍ମାର୍ଟ ୱାର୍କ ବି କର। କେବଳ ହାର୍ଡ଼ୱାର୍କ କଲେ ହେବନି, ତା ସହିତ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼େ ସବୁବେଳେ। ଡେଲି 2 ଘଣ୍ଟା ପଢ଼, କିନ୍ତୁ ଭଲସେ ପଢ଼ ଆଉ ଯେତିକି ପଢ଼ୁଛ ତାକୁ ମନ ବି ରଖ ଆଉ ସର୍ଟ ନୋଟ୍ ବି ବନାଅ ଯାହା ପଢ଼ୁଛ, ସେଇଟା ବହୁତ କାମରେ ଆସିବ ଆଗକୁ। ମୁଁ ଭବିଷ୍ୟତରେ ଯେଉଁ ପିଢ଼ିମାନେ ପଢ଼ିବାକୁ ଯାଉଛନ୍ତି, ମୁଁ ସେମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହିଁବି କି ସେମାନେ ୟୁଏନ୍ସିରେ ପଢ଼ନ୍ତୁ। ଆଉ ୟୁଏନ୍ସିରେ ପଢ଼ିକି ଯଦି ଦ ଗଜାନନରେ କୋଚିଂ ନ ନେବେ, ତାହେଲେ ୟୁଏନ୍ସିରେ ପଢ଼ିବା କିଛି ମୂଲ୍ୟ ରହିବନି। ଆମ କୋଚିଂ ମାନେ ଟିଚର୍ ବି ବହୁତ ସପୋର୍ଟିଭ୍ ଆଉ କଲେଜ ବି ବହୁତ ଭଲ। ତ ଦ ଗଜାନନରେ ପଢ଼ନ୍ତୁ ଆଉ ୟୁଏନ୍ସିରେ ପଢ଼ିକି ଦ ଗଜାନନରେ କୋଚିଂ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଉପକାରିତା ପ୍ରଦାନ କରିବ।
ନମସ୍କାର, ମୋ ନାଁ ଆସ୍ମା ଅମୃତାୟିନୀ ଦାସ। ମୁଁ କୁତାମଚଣ୍ଡୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାମ୍ପଡ଼ାରେ ପଢ଼ୁଥିଲି। ମୋର 10thରେ 445 ଥିଲା। 10th result ବାହାରିଲା ପରେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି। ତାପରେ ଧୁମା ସାର୍ଙ୍କ ଥ୍ରୁରୁ ମୁଁ ଗଜାନନ ସହିତ ପରିଚିତ ହେଇଥିଲି। ତାପରେ ଅଡ଼ଶପୁରରେ ପଢ଼ିବା ପାଇଁ ତୟ କରିଥିଲି ଏବଂ ଗଜାନନକୁ ଚୁଜ୍ କରି ମୁଁ ଲାଇଫ୍ରେ ସବୁଠୁ ବେଷ୍ଟ ଡିସିସନ୍ ନେଇଛି ବୋଲି ମୋତେ ଏବେ ଫିଲ୍ ହେଉଛି। କାରଣ ମୁଁ ଯେତେବେଳେ ଗଜାନନ ସହିତ ଫାଷ୍ଟ 2024 ମାର୍ଚ୍ଚ 17ରେ ଆସିଥିଲି, ସେତେବେଳେ ମୁଁ ଗଜାନନ ଟିଚର୍ମାନଙ୍କ ସହିତ ଯେତେବେଳେ ମିଶିଥିଲି, ମୋତେ ସେତେବେଳେ କିଛି ଗୋଟେ ନୂଆ ମୋଟିଭେସନ୍ ମିଳିଥିଲା। ଯେତେବେଳେ ଯେମିତିକି ମୁଁ 10thରେ 445 ରଖିଥିଲି, ତାପରେ କିଛି ଅଧିକ ରଖିପାରିବି ସେଥିପାଇଁ। ତାପରେ ଗଜାନନ ଟିଚର୍ମାନଙ୍କର ପାଠପଢ଼ା ଶୈଳୀ କିଛି ଡିଫରେଣ୍ଟ ଲାଗିଲା ଆଉ ବୁଝିବା ପାଇଁ ବହୁତ ସହଜ ଲାଗିଲା। ତାପରେ ତାର ଟିଚର୍ମାନେ ମୁଁ ଯେତେବେଳେ ମିଶିଲି, ଉଜ୍ଜଳ ସାର୍, ପ୍ରୀତି ସାର୍, ମୁନା ସାର୍, ସୁଧୀର ସାର୍, ଦେବାଶିଷ ସାର୍, ସମସ୍ତଙ୍କର ପାଠପଢ଼ା ଶୈଳୀଟା ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଗଜାନନରେ ପଢ଼ିଥିଲି। ଆଉ ଆଜି 12thରେ ମୁଁ 525 ମାର୍କ ରଖିଛି, 80 ମାର୍କ ଉପରେ ରଖିଛି। ଆଉ ମୋର ସେ ଯେଉଁ 80 ମାର୍କର ଶ୍ରେୟ, ଯେଉଁ 445ରୁ 525 ଯେଉଁ ଅଧିକ ମାର୍କ ମୁଁ ରଖିଛି, ମୁଁ ତା'ର ସବୁ ଶ୍ରେୟ ଗଜାନନକୁ ଦେବାକୁ ଚାହୁଁଛି ଏବଂ ମୋର ବାପା ମାଆଙ୍କୁ ପ୍ରଥମ ଶ୍ରେୟ, ତାପରେ ମୋ ଗଜାନନ ଆଉ ମୋର ହାର୍ଡ଼ୱାର୍କ। ଆଜ୍ଞା ସାର୍, ଅଡ଼ଶପୁର କଲେଜରେ, ଉଦୟନାଥ ଅଟୋନମସ୍ କଲେଜରେ ମୁଁ ପଢ଼ିଥିଲି। ଅଡ଼ଶପୁର କଲେଜରେ ବି ସବୁ ଟିଚର୍ ମାନେ ବହୁତ ଭଲ ପଢ଼ାନ୍ତି ଆଉ ସେମାନଙ୍କ ପାଠପଢ଼ା ଶୈଳୀ ବହୁତ ଭଲ ଲାଗେ। ଆଜ୍ଞା, ଅଡ଼ଶପୁର କଲେଜର ପ୍ରାକ୍ଟିକାଲ ବି ସବୁ ପ୍ରାଇଭେଟ କଲେଜ ଠାରୁ ବେଟର୍। ଆଉ ସେଠି ଆମକୁ ବହୁତ କ୍ଲିୟରଲି ପ୍ରାକ୍ଟିକାଲ ବୁଝାନ୍ତି ଆଉ ସବୁ ପ୍ରାକ୍ଟିକାଲକୁ ଆମକୁ ନିଜକୁ କରିବାକୁ ଦିଅନ୍ତି ଆଉ ଆମେ ଜାଣିପାରୁ।
ହରପ୍ରିୟା ରାଉତରାୟ। ଆମ ଗାଁ ସାଇଲ ବଡ଼ବିଲ। ଉଦୟନାଥ କଲେଜରେ ମୋ ଝିଅକୁ ପାଠ ପଢ଼ିବାକୁ ଛାଡ଼ି ଦ ଗଜାନନରେ କୋଚିଂ ନେବାକୁ ଛାଡ଼ିଥିଲି। ଦ ଗଜାନନ ଏମିତି ଗୋଟେ ଶିକ୍ଷା ଦେଇଛି, ମୋ ଝିଅ 463 ରଖିଥିଲା ଦଶମରେ ଆଉ 400 545 ରଖିଛି ସାଇନ୍ସରେ +2 ସେକେଣ୍ଡ ଇୟର୍ରେ। ଆଉ ପିଲାମାନଙ୍କୁ ଇଏ କରୁଛି, ଦ ଗଜାନନରେ ପଢ଼ିକି ପିଲା ବହୁତ ଇଏ କରନ୍ତୁ, ଆଗକୁ ବଢ଼ନ୍ତୁ।
ନମସ୍କାର, ମୋ ନାଁ ସୁଚିସ୍ମିତା ସେନାପତି। ମୁଁ ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଦଶମ କ୍ଲାସ୍, ଦଶମରେ ପାଠ ପଢ଼ୁଥିଲି। ମୁଁ 463 ନମ୍ବର ରଖିଥିଲି। ସବୁ ହାର୍ଡ଼ୱାର୍କ ଆଉ ସବୁ କୃତିତ୍ୱକୁ ମୋ ବାପା ମା' ଆଉ ଗଜାନନର ସମସ୍ତେ ଷ୍ଟାଫ୍, ମୁନା ସାର୍, ସମସ୍ତଙ୍କୁ ଦେବାକୁ ଚାହୁଁଛି। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି କି ମୋର ବଢ଼ିଛି, 69 ମାର୍କ ବଢ଼ିଛି।
ମୁଁ 463ରୁ 532 ମାର୍କ ରଖିପାରିଛି। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରିବି ଯେ ମୋ ବାପା ମା' ଆଉ ଗଜାନନଙ୍କୁ ସବୁବେଳେ ଆଗକୁ ବଢ଼େଇକି ରହନ୍ତୁ ଆଉ ମୋତେ ମଧ୍ୟ ଆଗକୁ ବଢ଼େଇ ରହନ୍ତୁ। ମୁଁ ଗୋଟେ ଟିଚର୍ ହେବାକୁ ଚାହୁଁଛି।
ମୋ ନାଁ ମମତା ସ୍ୱାଇଁ। ମୁଁ ପ୍ରାଚୀ ଏକାଡ଼େମୀରେ ପଢ଼ୁଥିଲି। 480% ମାର୍କ ରଖିଥିଲି। ତାପରେ ମୁଁ ଉଦୟନାଥ ଅଟୋନମସ୍ କଲେଜରେ ଆଡ଼ମିସନ୍ କରିଥିଲି। ତାପରେ ମୁଁ ଏଠି ଗଜାନନରେ କୋଚିଂ ନେଉଥିଲି, ଯେଉଁଠିକାରେ ମୁଁ 84% ମାର୍କ ରଖିଛି। ମୋର 26 ମାର୍କ ବଢ଼ିଛି। ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।